ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 12 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଣିକି ଆଉ ଟ୍ରେନରେ ରହିବନି ସ୍ଲିପର କୋଚ୍, ସବୁ ବଗିରେ ଲାଗିବ ଏସି। ରେଲୱେ ନେଲା ବଡ଼ ନିଷ୍ପତ୍ତି। ତାହା ସହିତ 2 ନମ୍ବରରେ ଜାଣିପାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ତାହା ସହିତ ଅନ୍ୟ ଅପଡେଟ୍ରେ ସ୍କୁଲ କଲେଜକୁ ନେଇ ବହୁତ ବଡ଼ ଖବର ଆସିଛି। ସେହିପରି ଆଇପିଏଲ୍ର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଲା। ସୂଚନା ଅନୁସାରେ ଡେନମାର୍କ ସ୍ଥିତ ଆନ୍ତର୍ଜାତୀୟ ସଂସ୍ଥା ତରଫରୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରିବେଶ ନିୟମକୁ ଗୁରୁତ୍ୱ ଦିଆଯାଇ ଏଠାରେ ବିକାଶମୂଳକ କାମ କରାଯାଇଥିବାରୁ ବିଶ୍ୱସ୍ତରୀୟ ପର୍ଯ୍ୟଟକ ପୁରୀ ଆସୁଛନ୍ତି। ତେଣୁ ଏହା ଆମ ପାଇଁ ଏକ ସମ୍ମାନଜନକ ପଦ। ଆଜିର ପରବର୍ତ୍ତୀ ଖବର, ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ହେବ। ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଏହି ଡିପ୍ରେସନରେ ବିଶାଖାପାଟଣା ଠାରୁ 400 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପଟେ ଦେଖିବାକୁ ଗଲେ ରାୟଗଡ଼ାଠୁ ଆରମ୍ଭ କରି ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଗଜପତି ଜିଲ୍ଲାରେ ବାତ୍ୟା ଆଶଙ୍କା ଥିବାରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ନିବେଦନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅକ୍ଟୋବର 16 ତାରିଖରେ ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହି ମାମଲାର ଶୁଣାଣି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ କରାଯିବ। ଆଜିର ପରବର୍ତ୍ତୀ ଖବର, ଏବେ ଏଟିଏମ୍ କାର୍ଡ଼ ଭଳି ଦେଖାଯିବ ଆପଣଙ୍କ ଆଧାର କାର୍ଡ଼, ୱାଲେଟରେ ସୁରକ୍ଷିତ ରହିବ, ହେବନି ଖରାପ। ସୂଚନା ଅନୁସାରେ ଏବେ ଆଧାର କାର୍ଡ଼କୁ ନେଇ ବର୍ତ୍ତମାନ ସୁଦ୍ଧା ନୂଆ ଅବତାରରେ ଦେଖିବାକୁ ମିଳିବ। ଏହାକୁ ସୁରକ୍ଷିତ ଭାବେ ରଖିବା ପାଇଁ ଆଧାର କାର୍ଡ଼ ପ୍ରସ୍ତୁତ କରୁଥିବା ସଂସ୍ଥା ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆଧାର କାର୍ଡ଼କୁ ପିଭିସି କାର୍ଡ଼ରେ ରିପ୍ରିଣ୍ଟ କରାଯାଇପାରିବ। ଏହି କାର୍ଡ଼କୁ ଆପଣ ଏଟିଏମ୍ ବା ଡେବିଟ୍ କାର୍ଡ଼ ଭଳି ସହଜରେ ଆପଣ ୱାଲେଟରେ ରଖିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଅକ୍ଟୋବର 19 ତାରିଖ ଯାଏଁ ରାଜ୍ୟରେ ଅନୁଷ୍ଠିତ ହେବ ଓଜେଇ ପରୀକ୍ଷା। ସୂଚନା ଅନୁସାରେ ଏପରିକି ଚଳିତ ଥର ତିନୋଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେଉଛି। କମ୍ପ୍ୟୁଟର ବେସ୍ଡ ପରୀକ୍ଷା ପାଇଁ କେବଳ ପ୍ରାୟ 2 ଘଣ୍ଟା ପରୀକ୍ଷା କରାଯିବ। ସକାଳ ପ୍ରାୟ 9ଟାରୁ 11ଟା, ମଧ୍ୟାହ୍ନ 12ଟା 30 ମିନିଟରୁ 2ଟା 30 ମିନିଟ, ଅପରାହ୍ନ 4ଟାରୁ 6ଟା ଯାଏଁ ପରୀକ୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସହର ତିର୍ତ୍ତୋଲ ଉପନିର୍ବାଚନ ବିଜେପି ପ୍ରାର୍ଥୀ ଘୋଷଣା ହେଇଛି। ତିର୍ତ୍ତୋଲରୁ ବିଜେପି ତରଫରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବାଲେଶ୍ୱର ସଦରରୁ ପ୍ରାର୍ଥୀ ହୋଇଛନ୍ତି ମାନସ କୁମାର ଦତ୍ତ। କାରଣ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ନଭେମ୍ବର 10 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। କରୋନା କଟକଣା ମଧ୍ୟରେ ମତଦାନ କରିବେ ଭୋଟର। ଆଜିର ପରବର୍ତ୍ତୀ ଖବର, 2050 ବେଳକୁ ଭାରତ ଅର୍ଥନୀତିରେ ତୃତୀୟ ବୃହତ ଦେଶ ହେବ। ସୂଚନା ଅନୁସାରେ କରୋନା ଏବଂ ପୂର୍ବରୁ ମାନ୍ଦାବସ୍ଥା ପାଇଁ ଦେଶର ଅଭିବୃଦ୍ଧି ହାର ପ୍ରଭାବିତ ହୋଇଛି। ଦେଶର ବେରୋଜଗାରୀ ଅଭିବୃଦ୍ଧି ହାର ଏତେ ବଢ଼ିଯାଇଛି, ଭାରତ ପାଇଁ ଚିନ୍ତାର ବିଷୟ ଆସିଛି। କିନ୍ତୁ ରିପୋର୍ଟରୁ ଜଣାପଡ଼ିଛି, 2050 ବେଳକୁ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଦେଶ ଭାବେ ପରିଲିଖିତ ହେବ। ପ୍ରଥମେ ଆମେରିକା, ଦ୍ୱିତୀୟରେ ଚାଇନା, ତୃତୀୟରେ ଜାପାନ, ତାହା ସହିତ ଜର୍ମାନୀ। ବର୍ତ୍ତମାନ ଭାରତ ପଞ୍ଚମ ସ୍ଥାନରେ ଅଛି। 2050 ବେଳକୁ ଭାରତ ଅର୍ଥନୀତିରେ ବିଶ୍ୱରେ ତୃତୀୟ ସ୍ଥାନ ହାସଲ କରିବ। ଆଜିର ପରବର୍ତ୍ତୀ ଖବର, କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 19ରୁ ଖୋଲିବ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ କଲେଜ। ସୂଚନା ଅନୁସାରେ ଅକ୍ଟୋବର 19ରୁ ଖୋଲିବ ସ୍କୁଲ। ସବୁ ଶ୍ରେଣୀ ପାଇଁ ନୁହେଁ, କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା କରାଯାଉଛି। ଦୀର୍ଘ 6 ମାସ ଧରି ସ୍କୁଲ କଲେଜ ବନ୍ଦ ଥିବାରୁ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଡାକ୍ତର ଦିନେଶ ଶର୍ମା କହିଛନ୍ତି, ଆସନ୍ତା 19 ତାରିଖରୁ ଉତ୍ତରପ୍ରଦେଶରେ ସ୍କୁଲ କଲେଜ ଖୋଲା ରହିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶା ସରକାର ଅପଡେଟ୍ ଦେଇଛନ୍ତି, ପୂଜା ଛୁଟି ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିପାରିବେ। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଫ୍ଲିପକାର୍ଟର ଜବ୍ ସୁଯୋଗ, ଦିନକୁ ମିଳିବ 500 ଟଙ୍କା। ସୂଚନା ଅନୁସାରେ ଆଗକୁ ଆସୁଛି ପାର୍ବଣ ଋତୁ, ଯାହାଦ୍ୱାରା ଅନଲାଇନରେ ବିଜନେସ୍ ବଢ଼ିବାରେ ଲାଗିଛି। ସେଥିପାଇଁ ଫ୍ଲିପକାର୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି ଆଉ ଆରମ୍ଭ କରିବାକୁ ଯାଉଛି ନିଜର 45 ଦିନିଆ ଲଞ୍ଚ ପ୍ୟାଡ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ କେବଳ ଛାତ୍ରଛାତ୍ରୀମାନେ କାମ କରିବାର ସୁଯୋଗ ପାଇପାରିବେ। ତେବେ ଏହି 45 ଦିନ ଇଣ୍ଟରନେଟ୍ ସେବାରେ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀ ଖୋଜୁଛି ଫ୍ଲିପକାର୍ଟ, ଯାହାଦ୍ୱାରା ଦିନକୁ 500 ଟଙ୍କା ଦରମା ଦେବ। ଆଜିର ପରବର୍ତ୍ତୀ ଖବର, ଧାନ ବିଲରେ ରୋଗ ପୋକର ଆତଙ୍କ। ମାଟିଆ ଗୁଣ୍ଡି ପୋକ ଯୋଗୁଁ ହଳଦିଆ ପଡ଼ିଯାଉଛି ଧାନ ଗଛ। ସୂଚନା ଅନୁସାରେ ଚାଷୀଙ୍କ ଧାନ ଗଛରେ ରୋଗ, ହଳଦିଆ ପଡ଼ିଯାଉଛି ଧାନ ଗଛ। ଋଣ ଭରା ଶୁଝିବା ପାଇଁ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କୁ ଘାରିଛି ଧାନ ଗଛର ରୋଗ ନିରାକରଣର ଚିନ୍ତା। ଚାଷୀ ଧାର କରଜ କରି ଚାଷକୁ ଆଗେଇ ନେଉଥିବା ବେଳେ ଚାଷୀଙ୍କ ପାଇଁ କାଳ ସାଜିଛି ରୋଗ ପୋକ। ଆଜିର ପରବର୍ତ୍ତୀ ଖବର, ବିଦେଶୀ ଡିଗ୍ରୀରେ ଡଲାର ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ ଭାରତୀୟଙ୍କୁ। ସୂଚନା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି, ଜାତୀୟ ଶିକ୍ଷାନୀତି ବିଶ୍ୱ ମାନଦଣ୍ଡ ସହ ମେଳ ଖାଉଥିବାରୁ ଛାତ୍ରଛାତ୍ରୀମାନେ ବିଦେଶରେ ଶିକ୍ଷା ପାଇଁ ଡଲାର ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ତାହା ସହିତ ଭାରତର ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇଁ ଡଲାର ଖର୍ଚ୍ଚ କରି ବିଦେଶୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାର ବର୍ତ୍ତମାନ ସୁଦ୍ଧା କୌଣସି ଆବଶ୍ୟକତା ନାହିଁ। ଭାରତର ଶିକ୍ଷାନୀତି ବହୁତ ବଡ଼ ସୁଦୃଢ଼ ହେଉଛି। ଆଜିର ପରବର୍ତ୍ତୀ ଖବର, ରେଳ ବିଭାଗର ନୂଆ ପ୍ଲାନ, ଟ୍ରେନରୁ ହଟିଯିବ ସ୍ଲିପର କୋଚ୍, ରହିବ ଖାଲି ଏସି କୋଚ୍। ସୂଚନା ଅନୁସାରେ ଚମକିବ ଭାରତୀୟ ରେଳ ନେଟୱାର୍କ। ଯାତ୍ରୀମାନେ ଏଥର ପୂର୍ଣ୍ଣ ଆରାମରେ ଯାତ୍ରା କରିବେ। ସେଥିପାଇଁ ଭାରତୀୟ ରେଳ ବିଭାଗ ରେଳ ନେଟୱାର୍କକୁ ଅପଗ୍ରେଡ୍ କରିବାକୁ ବିଚାର କରୁଛି। ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ଅନୁସାରେ ଦୂର ଯାତ୍ରା କରୁଥିବା ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ସ୍ଲିପର କୋଚ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଅର୍ଥାତ୍ ଏହିସବୁ ଟ୍ରେନ୍ରେ କେବଳ ଏସି ବଗି ରହିବ। ଏହି ପ୍ରକାର ଟ୍ରେନ୍ର ଗତି 130ରୁ 160 କିମି ପ୍ରତି ଘଣ୍ଟା ପ୍ରତି ଚାଲୁ ରହିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3342 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511, କଟକରୁ 366, ମୟୂରଭଞ୍ଜରୁ 362, ଅନୁଗୁଳରୁ 288, ଯାଜପୁରରୁ 155, କେନ୍ଦ୍ରାପଡ଼ାରୁ 131, ବରଗଡ଼ରୁ 104, ପୁରୀ 103, ସମ୍ବଲପୁର 93, କେନ୍ଦୁଝର 89, ଭଦ୍ରକ 84, ବଲାଙ୍ଗୀର 82, ଜଗତସିଂହପୁର 76, ସୁନ୍ଦରଗଡ଼ରୁ 72 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବୌଦ୍ଧରୁ 64, ସୋନପୁର 53, ଝାରସୁଗୁଡ଼ାରୁ 52, ନୟାଗଡ଼ରୁ 48, କଳାହାଣ୍ଡିରୁ 47, କନ୍ଧମାଳରୁ 46, ଗଞ୍ଜାମରୁ 42, ନୂଆପଡ଼ାରୁ 42, ଢେଙ୍କାନାଳରୁ 40, କୋରାପୁଟରୁ 39, ମାଲକାନଗିରିରୁ 35, ବାଲେଶ୍ୱରରୁ 34, ଦେଓଗଡ଼ରୁ 22, ରାୟଗଡ଼ାରୁ 14, ନବରଙ୍ଗପୁରରୁ 13, ଗଜପତିରୁ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନ ଉପରେ ନଜର ରଖିବା ପାଇଁ ଲାଦାଖ ସୀମାରେ ଭାରତ ମୁତୟନ କରିବ ଏରୋଷ୍ଟାଟ ରାଡାର, ଶତ୍ରୁର ଗତିବିଧି ଉପରେ ରଖିବ ନଜର। ସୂଚନା ଅନୁସାରେ ପ୍ରାୟ 20,000 ଫୁଟ ଉଚ୍ଚରେ ଉଡ଼ି ଏଗୁଡ଼ିକ ଶତ୍ରୁର ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବେ। ଏଥିରେ ଥର୍ମାଲ ଇମେଜ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ଆବଶ୍ୟକ ବିଭିନ୍ନ ଉପକରଣ ଖଞ୍ଜାଯିବ। ଭାରତୀୟ ସେନାର କହିବା ଅନୁଯାୟୀ, ଲାଦାଖରେ ଏବେ ପ୍ରବଳ ବରଫପାତ ଯୋଗୁଁ ପାହାଡ଼ର ଶିଖର ଏବଂ ପାର୍ବତ୍ୟାଞ୍ଚଳରେ ଥିବା ମାର୍ଗଗୁଡ଼ିକ ଉପରେ କ୍ରମଶଃ ନଜର ରଖିବା ମୁସ୍କିଲ ହେଉଛି। ସୀମାର ଦୁଇ ପାର୍ଶ୍ୱରେ ଉଭୟ ଦେଶର ସେନା ମୁତୟନ ଥିବାରୁ ଏଣିକି ଲାଦାଖ ସୀମାରେ ଗତିବିଧି ନଜର ରଖିବ ଭାରତୀୟ ସେନା। ତ ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ, ଅବିବାହିତା ଲୋକଙ୍କୁ କରୋନା ବିପଦ ଅଧିକ ରହିଛି। ସୂଚନା ଅନୁସାରେ, ବିବାହିତ ଲୋକଙ୍କ ଅପେକ୍ଷା ଅବିବାହିତ ଲୋକଙ୍କ କ୍ଷେତ୍ରରେ କରୋନା ଭୂତାଣୁ ଅଧିକ ବିପଜ୍ଜନକ ହୋଇପାରେ। ଯେଉଁ ଲୋକମାନେ ବିବାହ କରିନାହାନ୍ତି, ତାଙ୍କୁ କରୋନା ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ଏପରି ରିପୋର୍ଟ ଦେଇଛି ସ୍ୱିଡେନର ବିଶ୍ୱବିଦ୍ୟାଳୟର ଗବେଷକମାନେ। ଆଜିର ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲେ ଷ୍ଟାଫ ନର୍ସ, କୋଭିଡ ହସ୍ପିଟାଲ ଆଗରେ କଲେ ବିକ୍ଷୋଭ। ସୂଚନା ଅନୁସାରେ, ମହାମାରୀ କରୋନାର ଉଗ୍ର ରୂପ ଦେଖି ସରକାର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲେ। ଏଥିପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଏପରିକି ସେମାନଙ୍କ ମନୋବଳ ନ ଭାଙ୍ଗିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଥିଲେ ରାଜ୍ୟ ସରକାର। ହେଲେ ଆଜି ସେହି କୋଭିଡ ଯୋଦ୍ଧା ଅବହେଳିତ ହେଲା ପରି ମନେ କରୁଛି, କାରଣ ସରକାର ଘୋଷଣା କରିଥିବା ପ୍ୟାକେଜ ସେମାନଙ୍କୁ ମିଳୁନଥିବାର ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ଦାବିରେ ନର୍ସମାନେ କୋଭିଡ ହସ୍ପିଟାଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁଦିନିଆ ରାସ୍ତାର ଦୁରାବସ୍ଥା ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାରେ ସରକାର ବିଭିନ୍ନ ଗ୍ରାମକୁ ଯିବା ଆସିବା ପାଇଁ ପକ୍କା ସଡ଼କ କରାଯାଉଥିବାର ଢୁଣ୍ଡୁରା ପିଟୁଛନ୍ତି। ଏହି ଗାଁକୁ ସଡ଼କ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ତାହା ସଠିକ୍ ଭାବେ କାର୍ଯ୍ୟରେ ଲାଗୁନଥିବାର ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ହୋଇଛି ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଅନ୍ତର୍ଗତ ଜାଲିଠାରୁ ଭୂଇଁପର ପର୍ଯ୍ୟନ୍ତ ରାସ୍ତାରେ। ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ରାସ୍ତାର କାମ ବର୍ତ୍ତମାନ ସୁଦ୍ଧା ହୋଇପାରୁନି। ଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏବେ ଆପଣଙ୍କ ଜମି ଉପରେ କେହି ଆଖି ପକାଇ ପାରିବେ ନାହିଁ, ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ନୂଆ ଯୋଜନା। ସୂଚନା ଅନୁସାରେ, ସ୍ୱାମିତ୍ୱ ଯୋଜନା ଯୋଗୁଁ ହିତାଧିକାରୀଙ୍କ ସମ୍ପତ୍ତି ଉପରେ ଆଉ କେହି ଆଖି ପକାଇ ପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କ ସହ କଥା କରିବା ସହ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଜଣେ ନିଜ ଘରର ମାଲିକାନା ପାଇଲେ ତାଙ୍କର ଆତ୍ମସମ୍ମାନ ସୁଦୃଢ଼ ହୁଏ, ସେ ନିରାପଦ, ବଳବାନ ମନେ ପକାନ୍ତି। ସେହିପରି ଦେଶରେ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 162 ରନ୍ କରିଥିଲା। ଫଳରେ ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 19 ଓଭର ଓ 4ଟି ବଲ୍ରେ 5 ୱିକେଟ୍ ହରାଇ 166 ରନ୍ ପୂରଣ କରିଥିଲା। ଫଳରେ କାଲିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ୱିନ୍ କରି 1 ନମ୍ବର ସ୍ଥାନ ଅକ୍ତିଆର କରିନେଇଛି। ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ବିରାଟ ବାହିନୀ। ଆଜିର ମ୍ୟାଚ୍ ବହୁତ ବଡ଼ ରୋମାଞ୍ଚକର ହେବ, ସେଥିପାଇଁ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜି ବିରାଟ ବାହିନୀ ୱିନ୍ କରିବ କି କୋଲକାତା ନାଇଟ୍ ରାଇଡର୍ସ ୱିନ୍ କରିବ? ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ବୟସ ସୀମା 42 କି ବୃଦ୍ଧି କରାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମେଧାବୀ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଏଣିକି ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ପରିବର୍ତ୍ତେ 42 ବର୍ଷକୁ ବୃଦ୍ଧି କରାଯାଉ। ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚଶିକ୍ଷା ଶେଷ କରିବା ବେଳକୁ ବୟସ ସୀମା 32 ଟପି ଯାଉଛି। ବିଶେଷ କରି ଯେଉଁମାନେ ପିଏଚଡି, ଏମଫିଲ୍ ବର୍ତ୍ତମାନ ସୁଦ୍ଧା କରୁଛନ୍ତି, ସେମାନଙ୍କୁ ପରେ ଚାକିରି ପାଇବା ପାଇଁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେଣୁ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନେ ବିଭିନ୍ନ ଫୋରମରେ ଏହି ଦାବି ରଖୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଚାକିରିର ବୟସ ସୀମା 32ରୁ 42 କି ବୃଦ୍ଧି କରାଯାଉ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।